ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛେ ମୋ ନୂଆ ରେସିପିରେ ଆଜିର। ତ ଆଜି ଆମେ ଆସୁନ୍ ରାନ୍ଧମା ଆମର୍ ମାଖନ ଫୁଲ। ଏନ୍ତା ରାନ୍ଧିଲେ ପୁରା ଆମର୍ ଛତି ଭଲିଆ ଲାଗ୍ବା, ବହୁତ ଟେଷ୍ଟି ଲାଗ୍ସି। ତ ଯିମା ଚାଲୁନ୍ ବନାମା, ଆପଣମାନଙ୍କୁ ସେୟାର କରମି। ଭିଡ଼ିଓକେ ପୁରା କଣ୍ଟିନ୍ୟୁ କରିବେ, ବିଲକୁଲ ବି ସ୍କିପ୍ ନି କରିବେ। ତ ଇଟା ଆମର୍ ମାଖନର ଫୁଲ୍, ଯେନ୍ଟାକି ଆପଣମାନେ ଅଲଗା ଅଲଗା ଭାଷାରେ କହେସନ୍ ଅଲଗା ଅଲଗା ଫୁଲ୍ ବୋଲି, ଆର୍ ଆମର୍ ଭାଷାରେ କହେସୁଁ ଯେନ୍ଟା, ସେଟା ମୁଇଁ କହୁଛେଁ ମାଖନ୍ ଫୁଲ୍ ବୋଲି। ଆଉ ଏଥିରେ ମୁଇଁ ମାଖନ୍ ଟିକେ କାଟିଦେଲି ଆର୍ ଜହ୍ନି ଟିକେ କାଟିଦେଲି, ତାକେ ଟିକେ ସନ୍ତୁଲି ନେଲି। ତାପରେ ଏଇଟା ସିଝିଗଲା ପରେ ଆମର୍ ମାଖନ୍ର ଫୁଲ୍କେ ଲଗେଇଦେମା ଏଥିରେ। ଦେଖୁନ୍, ଇଟା ଏବେ ହିଁ ଲଗେଇ ଦେଇଛେଁ ମୁଇଁ, ସନ୍ତୁଲା ନି ହେବାର୍ ତେଲ୍। ଆଉ ଇନ ସିଝିକରି ପୁରା ଶୁଖା ଟାଇପ୍ର ହେଇଯିବା, ତାପରେ ଆମେ ଫୁଲ୍କେ ଲଗେଇଦେମା। ଫୁଲ୍ ତ ଏତେ ନରମ, ଲଗେଇ ଦଉଁ ସେଟା ଆମର୍ ଯେନ୍ସି ବି ସବ୍ଜିରେ ଲାଗିଯିବା। ତ 5 ମିନିଟ୍ ଇ ଫୁଲ୍ଟା କେତେ ନରମ ଅଛି ଦେଖୁନ୍, ଛନେକେ ଭଲ୍ ସେ ସିଝି ଯାଏସି। ସିଝବାର୍ ଲାଗି ତାକେ ଟାଇମ୍ ନି ଲାଗେ। ତ ସେଟା ଆମର୍ ପନିପରିବା ଯେତେ ଦେଇଥିମା ବି, ସେଟା ସବୁ ସିଝିଗଲା ପରେ ଆମର୍ ଶାଗ୍କେ ଲଗେଇଦେମା। ତ ଏବେ ମୁଇଁ ପାଣିରେ ପକେଇଥିଲି, ଛାନି ନେଇଗଲି, ସବୁ ବଛା ହେଇଥିଲା। ତାପରେ ମୁଇଁ ଗୋଟେ ପ୍ଲେଟ୍ରେ ଛାନିକରି ରଖିଛେଁ ଏବେ। ଆଉ ଇଆଡ଼େ ଆସୁନ୍ ଦେଖ୍ମା, ଆମର୍ ଜହ୍ନି ଆଉ ମାଖନ୍ଟା ସିଝିଗଲାନ। ସିଝିଗଲା ପରେ ଆମର୍ ସେଟାକେ ଭଲ୍ ଭାବେ ଟିକେ ଘାଣ୍ଟି ନେମା। ଆଉ ତାର୍ ପାଣି ବି ଦେଖୁନ୍ ଏବେ ଶୁଖିଯାଇଛି, ପାଣି ଶୁଖିଯାଇଛି। ଏଥିରେ ଲଗେଇଦେମା ଆମର୍ ମାଖନ୍ର ଫୁଲ୍କେ। ଦେଖୁନ୍, ଆମେ କେତେ ବଢ଼ିଆ ସେ ସିଝିଥିଲା, ସେଥିରେ ଲଗେଇଦେଲା। ଆଉ କିଛି ଟାଇମ୍ ଘାଣ୍ଟି ଦେଲେ ପୁରା ମିଶିଯିବା ଯେନ୍ତା। ଆଉ ଇ ରେସିପିଟା ଯିଏ ବି ବନେଇକରି ଖାଇଛନ୍, ବହୁତ ଟେଷ୍ଟି ଲାଗ୍ସି। ଆପଣମାନେ ନିଶ୍ଚୟ ବନେଇକରି ଖାଇବେ। ବହୁତ ସହଜ ହେସି, ବହୁତ କମ୍ ଟାଇମ୍ରେ ବି ହେଇଯାଏସି। ଆପଣମାନେ ଚାହିଁବେ ପଖାଲ ଭାତ ଖାଇପାରବେ, ଶୁଖା ଭାତରେ ଖାଇପାରବେ, ବହୁତ ଟେଷ୍ଟି ଲାଗ୍ବା। ତ ଆପଣମାନଙ୍କୁ କେନ୍ତା ଲାଗଲା ଆଜିର ରେସିପି, ସିଓର କମେଣ୍ଟ କରି ଜଣାବେ ମୋତେ। ଆର୍ ସବସ୍କ୍ରାଇବ୍ ଟିକେ କରିଦେଇ ବେଲ୍ ଆଇକନ୍ ଘଣ୍ଟିକେ ଦବେଇ ଦଉନ୍, ତାକି ମୋର୍ ଭିଡ଼ିଓ ମାନେ ଆପଣମାନଙ୍କୁ ସବୁ ମିଲିଯିବା। ତ ମୁଇଁ ବି ଆମର୍ ମାଖନ ଫୁଲର ରେସିପିଟା ଆଜି ଦେଖାଲି, ଆଉ ଫିର୍ ନୂଆ ନୂଆ ଭିଡ଼ିଓରେ ଆପଣମାନଙ୍କ ପାଖକେ ନେଇ ଆସ୍ମି ନୂଆ ଭିଡ଼ିଓ ମାନେ। ସେଥିର୍ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ରଖିଥାଉନ୍, ତାକି ମୋର୍ ଭିଡ଼ିଓ ମାନେ ଆପଣମାନଙ୍କୁ ଭଲ୍ ଲାଗ୍ବା ବୋଲି ମୁଇଁ ଆଶା କରୁଛେଁ। ତ ଇଟା ଦେଖୁନ୍, ଏଥିରେ ପାଣି କେତେ ବାହାରି ଆସିଲାନ, ମାଖନର ଫୁଲରେ ବି ପାଣି ବାହାରିଲା। ତାପରେ ପାଣିଟା ଶୁଖିଗଲା ପରେ ଆମ ପାଣି ଶୁଖିକରି ପୁରା ଛତି ଭଲିଆ ହେଇଯିବା, ତାପରେ ଆମର୍ ରେସିପିଟା ଭଲ୍ ଲାଗ୍ବା। ତ ଇଟା ଥିଲା ଆମର୍ ରେସିପି ମାଖନ ସନ୍ତୁଲା, ମାଖନ ଫୁଲର ସନ୍ତୁଲା। ତ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା ବୋଲି ମୁଇଁ ଆଶା କରୁଛେଁ। ଆର୍ ଇ ଭିଡ଼ିଓକେ ଆଜି ଇନ ରଖୁଛେଁ। ଫିର୍ ଘେ ନୂଆ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ନୂଆ ଭିଡ଼ିଓରେ ଦେଖା ହେବା। ସେତେବେଲେ ତକ୍ ରହୁଛେଁ, ବିଦାୟ ନଉଛେଁ ଆପଣମାନଙ୍କର ପାଖକୁ। Bye bye friends.